କରେଇବେ। ତେଣୁ ହେ ମୋର ମା ମାଉସୀ ମାନେ, ଆପଣମାନେ ବୁଝନ୍ତୁ, ଏବେ 15 ଦିନ ପାଇଁ ମାହୋଲ ତିଆରି କରିବେ, ଆମେ ଅମୁକ କରିଦେବା, ତମୁକ କରିଦେବା, କିନ୍ତୁ ଥିଲେ କୋଉଠି? ଥିଲେ କୋଉଠି? ଆମର 4.5 ବର୍ଷ ଏସି ରୁମରେ ରହିଲେ, ଏସି ଗାଡ଼ିରେ ବୁଲିଲେ। ଜାଣିଛନ୍ତି ସେ ମା ମାଉସୀ ମାନେ କୋଉଠି ରହୁଛନ୍ତି? ଜାଣୁଛନ୍ତି? ଜାଣିପାରୁନାହାନ୍ତି। ତେଣୁ ସମସ୍ତଙ୍କୁ ଅନୁରୋଧ ଯେ ମୂଲ୍ୟବାନ ଭୋଟଟିକୁ ଠିକ ଜାଗାରେ ଦିଅନ୍ତୁ, ପରିବର୍ତ୍ତନ ଜାଗା ଦିଅନ୍ତୁ। କେହି ଏଠି ଆସିଛନ୍ତି, ତାଙ୍କର ହିଡେନ୍ ଏଜେଣ୍ଡା ଗୋଟେ ଅଛି। କଣ ହିଡେନ୍ ଏଜେଣ୍ଡା? ନା କେବଳ ପଇସା ରୋଜଗାର କରିବା ପାଇଁ ଆସିଛନ୍ତି। କୃଷ୍ଣ ଦାସ ପଇସା ରୋଜଗାର ପାଇଁ ଆସିନାହିଁ, ଏଠି ତାର ସବୁ ଜିନିଷ ଉତ୍ସର୍ଗ କରିଦେଇଛି, ସବୁ ଜିନିଷ ତ୍ୟାଗ
ଏଇଟା ଯଦି ପାଗଟା ଟିକେ ନର୍ମାଲ ମେଘୁଆ ମେଘୁଆ କରିଥିତା ନା, ଲୋକ ସମ୍ଭାଳି ପାରତନି ହେଲା।
ଖରାଟା ଲୋକ କିଏ ଆଇବ ଧରେ?
କରିଛି। ଏ ବ୍ୟକ୍ତିର କି ମ୍ୟାରେଜ କରିନାହିଁ, ବାପା ମା ନାହାନ୍ତି, କେବଳ
ଏ ରହିପାରୁଛନ୍ ଛୁଆ ବେଟିକା ପରା।
ଆମର ଗାଁରେ ବାହାର ନାଇଁ ହୋ।
ସୁଯୋଗ କେବଳ ଖୋଜୁଛି।
କେହି ଆସିବେନି।
ସୁଯୋଗ ଦେବେ ତ? ସୁଯୋଗ ଦେବେ ତ? ମୋ ଦଳ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ମୋତେ ସୁଯୋଗ ଦେଇଛି। ଯଦି ଆପଣମାନେ ଦେବେ, କେବଳ ମୋତେ ସବୁ ରିପୋର୍ଟର ଭାଇମାନେ ଅଛନ୍ତି, କେବଳ କ୍ୱେଶ୍ଚନ ପଚାରୁଥିଲେ ଆପଣ କରିବେ କଣ? ମୁଁ